ଦାନଗଦି ବ୍ଲକ ଅଙ୍କୁରାପାଳ ଗାଁରେ ଭାଲୁର ଆତଙ୍କ, ଲୋକେ ଭୟଭୀତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତ ଅଙ୍କୁରାପାଳ ଗାଁରେ ଶନିବାର ସନ୍ଧ୍ୟାରେ ଦୁଇଟି ଭାଲୁର ଆତଙ୍କ, ଗ୍ରାମବାସୀ ଭୟଭୀତ। ନିକଟସ୍ଥ ସ୍ଥାନୀୟ ଜଙ୍ଗଲରୁ ମାଇ ଓ ଅଣ୍ଡିରା ଦୁଇଟି ଭାଲୁ ବାହାରି ଆସି ଗାଁ ପୋଖରୀ ନିକଟରେ ଖେଳିଥିଲେ। ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘରୁ ବାହାରି ନଥିଲେ। କିଛି ସ୍ଥାନୀୟ ବାସିନ୍ଦା ନିଜ ମୋବାଇଲ ଫୋନରେ ଫଟୋ ଉଠାଇବା ସହ ଭାଲୁ ଦୁଇଟିଙ୍କ ଗତିବିଧିକୁ ଲକ୍ଷ୍ୟ କରିଥିଲେ। ତେବେ ଅନ୍ଧାର ହେବାରୁ ଭାଲୁ ଦୁଇଟି ପୁଣି ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ଗତକାଲି ରାତିରେ ପୁନର୍ବାର ଜଙ୍ଗଲ ଭିତରୁ ବାହାରି ଗାଁ ନିକଟରେ ଥିବା ଏକ କ୍ୟାବିନ୍ ନିକଟରେ ପହଞ୍ଚିଥିଲେ, ଯାହାଫଳରେ ଲୋକମାନେ ଅତ୍ୟନ୍ତ ହୋଇ ପାଟିତୁଣ୍ଡ କରିବା ସହ କବାଟ ପକାଇ ଘର ଭିତରକୁ ପଶି ଯାଇଥିଲେ। ଭାଲୁ ଦୁଇଟି କାହାର କିଛି କ୍ଷତି କରିନାହାନ୍ତି। ରାତି ହୋଇଥିବାରୁ ବନ ବିଭାଗର କୌଣସି ଅଙ୍କୁରାପାଳ ଗାଁରେ ପହଞ୍ଚି ନଥିବା ସୂଚନା। ଆଜି ସେମାନଙ୍କର ଗତିବିଧି ଲକ୍ଷ୍ୟ କରାଯାଇଛି ବୋଲି ପଞ୍ଚାୟତର ସରପଞ୍ଚ ପାଣ୍ଡୁ ସିଂ ଖୁଣ୍ଟିଆ କହିଛନ୍ତି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।